ଓପିଟିସିଏଲ୍ ଗ୍ରିଡ୍ରେ ଅଗ୍ନିକାଣ୍ଡ ଘଟିଛି। ମେରାମଣ୍ଡଳୀ ଗ୍ରିଡ୍ରେ ନିଆଁ ଲାଗିଛି। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀର 10ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏ ଖବର ଆସିଛି, ଓପିଟିସିଏଲ୍ର ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ 10ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀର। ଏବଂ ମେରାମଣ୍ଡଳୀ ଗ୍ରିଡ୍ରେ ନିଆଁ ଲାଗିଛି ଏବଂ ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଏପର୍ଯ୍ୟନ୍ତ ଚାଲିଛି କାରଣ ଖୋଜା। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। 10ଟି ଘଟଣାସ୍ଥଳରେ ଦମକଳ ବାହିନୀର ଟିମ୍ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ତେବେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡୁଛି। ଓପିଟିସିଏଲ୍ ଗ୍ରିଡ୍ରେ ଅଗ୍ନିକାଣ୍ଡ ଘଟିଛି। ଢେଙ୍କାନାଳ ମେରାମୁଣ୍ଡଳି ଗ୍ରିଡ୍ରେ ନିଆଁ ଲାଗିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସନ୍ଦେହ କରାଯାଇଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କାହିଁକି, କିଭଳି ନିଆଁ ଲାଗିଲା ତା ଉପରେ ମଧ୍ୟ କାରଣ ଖୋଜା ଚାଲିଛି। ଅନ୍ୟପଟେ 10ଟି ଟିମ୍ ଆସି ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି। ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅଥ, କାହିଁକି, କିଭଳି ନିଆଁ ଲାଗିଲା, ନିଆଁ କେତେ ପରିମାଣର ବା କିଭଳି ଭାବେ ଭୟଙ୍କର, କେତୋଟି ଟିମ୍ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିସାରିଲେଣି, କିଭଳି ଉଦ୍ୟମ ଆରମ୍ଭ ହୋଇଛି ଏବେ?
ଦେଖନ୍ତୁ, ଢେଙ୍କାନାଳ ଓପିଟିସିଏଲ ମେରାମଣ୍ଡଳୀ ସ୍ଥିତ ଯୋଉ ଗ୍ରିଡକୋ ରହିଛି, ସେଠି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି। ତେବେ ନିଆଁ କିଭଳି ଲାଗିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଯାହାକି ଅନୁମାନ କରାଯାଉଛି ସର୍ଟ ସର୍କିଟ ହେଇଥାଇପାରେ କିମ୍ବା ପଛକର ଅଞ୍ଚଳରେ ଜଙ୍ଗଲ ମଧ୍ୟ ରହିଛି, ଯୋଉ ଶୁଖିଲା ପତ୍ର ବା ସେଥିରୁ ନିଆଁ ମଧ୍ୟ ଆସିଥାଇପାରେ। ତେବେ ଘଟଣା ବର୍ତ୍ତମାନ ଆୟତ୍ତାଧୀନ ନାହିଁ, ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଦମକଳ
କେତେବେଳେ ଲାଗିଲା ଏବଂ ବର୍ତ୍ତମାନ କେତେ ସମୟ ହେଲାଣି ଅଥ, ଏବଂ କେତେ ସମୟ ଧରି ଅଗ୍ନିଶମ କର୍ମଚାରୀ ମାନେ ଏଭଳି ପ୍ରୟାସ ଏବେ ଜାରି ରଖିଛନ୍ତି, କଣ ଚିତ୍ର ଆସୁଛି?
ଯାହାକି ଆମ ପାଖରେ ଖବର ଅଛି, ପ୍ରାୟ 20 ମିନିଟ ତଳେ ଏ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଫାୟାର ବିଭାଗର ଦୁଇଟି ଗାଡି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଘଟଣାସ୍ଥଳରେ ମଧ୍ୟ ଯାହାକି କିଭଳି ନିଆଁ ଲାଗିଲା ତାହା ସର୍ଟ ସର୍କିଟ ଯୋଗୁଁ ଲାଗିଛି କିମ୍ବା ଅନ୍ୟ କାରଣ ଲାଗିଛି ତାହା ସ୍ପଷ୍ଟ ହୋଇନି।
କିନ୍ତୁ କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ଦଉଛନ୍ତି ଏ ବାବଦରେ?
ସେମାନଙ୍କର ପ୍ରତିକ୍ରିୟା କାହା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନି। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପ୍ରାରମ୍ଭିକ ଭାବେ ସମସ୍ତଙ୍କର ଉଦ୍ୟମ ଜାରି ରହିଛି।
ଓକେ, ଇଏ କେତେ ବଡ ଗ୍ରିଡ୍ ଏବଂ କଣ ନଷ୍ଟ ହେବାର ସମ୍ଭାବନା ଅଛି ବା କ୍ଷୟକ୍ଷତି ହେବାର କିଛି ସମ୍ଭାବନା ଉପୁଜୁଛି କି ଆଶଙ୍କା ଉପୁଜୁଛି?
ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ, ତେଣୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। ଯାହା ଆମେ ଫାଷ୍ଟ ଭିଜୁଆଲ ଦେଖାଉଛେ ଯେ ନିଆଁ ମଧ୍ୟ ହୁ ହୁ ହେଇ ଜଳୁଛି ଏବଂ ନିଆଁର ଯୋଉ ପ୍ରକୋପ ରହିଛି, ଧୂଆଁ ବି ମଧ୍ୟ ରହିଛି। ତେଣୁ
ଓକେ, ଅଥ, ଯଦି ଏଇ ଗ୍ରିଡରେ ନିଆଁ ଲାଗେ ତାହେଲେ କଣ କଣ କ୍ଷତି ଘଟିବ ବା କେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି, କେଉଁଠି ବିଦ୍ୟୁତ ସରବରାହ କୌଣସି ବିଚ୍ଛିନ୍ନ ହେବ, ଠପ୍ ହେବ, ଏ ଆଶଙ୍କା ମଧ୍ୟ ଉପୁଜିଛି?
ଦେଖନ୍ତୁ, ଯାହାକି ଏଇ ନିଆଁ ଏଇ ଗ୍ରିଡରେ ପ୍ରାୟ ଢେଙ୍କାନାଳ ଏବଂ ବରପାଳ ଅଞ୍ଚଳକୁ ପ୍ରାୟ ବିଦ୍ୟୁତ ସଂଯୋଗ କରିଥାଏ। ତେଣୁ ଏହା ମୁଖ୍ୟ କହିଲେ ଢେଙ୍କାନାଳ ଜିଲ୍ଲାକୁ ଅତ୍ୟୁକ୍ତି ହେବ ନାହିଁ। ଯଦି କୌଣସି କ୍ଷତି ଘଟାଏ ତାହେଲେ ଢେଙ୍କାନାଳ ବିଭିନ୍ନ ଅଞ୍ଚଳ ଯାହାକି ବିଦ୍ୟୁତ ସରବରାହରୁ ବଞ୍ଚିତ ହେବ। ତେବେ ସେଭଳି ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତେଣୁ ଆଉ କିଛି ସମୟ ପରେ ଯାହାକି ସ୍ପଷ୍ଟ ହେବ।
କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିଶମ କର୍ମଚାରୀ ମାନେ ପହଞ୍ଚିଛନ୍ତି ବା 10ଟି ଟିମ୍ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଅଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।